ବିଜେଡିକୁ ଆବଶ୍ୟକ ନୂଆ ଯୁବରାଜ। କେନ୍ଦ୍ରୀୟ ବିଜେପିକୁ ଆଗକୁ କିପରି ସାମ୍ନା କରିବ ବିଜୁ ଜନତା ଦଳ? ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ମର୍ମଭେଦୀ ରାଜନୈତିକ ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ସାମ୍ପ୍ରତିକ ପରିସ୍ଥିତିରେ ବିଜେପି ଯେପରି ଦେଶର ରାଜ୍ୟମାନଙ୍କରେ ନିଜର ଆଧିପତ୍ୟ ବିସ୍ତାର କରୁଛି, ତାହା ଆମ ରାଜ୍ୟର ଶାସକ ବିଜୁ ଜନତା ଦଳର ଚିନ୍ତା ବୃଦ୍ଧି କରିବା ସ୍ୱାଭାବିକ। ଯେଣତେଣ ପ୍ରକାରେ ବିଜେପି ଦେଶର ରାଜ୍ୟମାନଙ୍କରେ ନିଜ ସରକାର କରିବା ପାଇଁ ପ୍ରୟାସ କରୁଥିବା ଦେଖାଯାଉଛି। ତେବେ ବହୁତ ଦିନର ନୀରବତା ପରେ ଆମ ରାଜ୍ୟରେ ଶାସକ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତାଙ୍କ ଘରେ ଇଡି ପଶିବା ଭବିଷ୍ୟତରେ ଏକ ବିରାଟ ଅଘଟଣର ସୂଚନା ଦେଉଥିବାର କଥା ଏବେ ରାଜନୈତିକ ଖଟିରେ ଚର୍ଚ୍ଚାର ବିଷୟ। ବିଜେଡି ଓ ବିଜେପିର ସମ୍ପର୍କକୁ ନେଇ ଅନେକ ଆଲୋଚନା ହେଉଥିବା ବେଳେ ଶାସକ ଦଳର ନେତାଙ୍କ ଘରେ ଏପରି ଚଢ଼ାଉ ଏବେ ନେତାମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ଅପରପକ୍ଷେ ପଶ୍ଚିମବଙ୍ଗ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପରି ନବୀନ କ'ଣ କେନ୍ଦ୍ରର ମୋଦି ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇପାରିବେ? ଯିଏ ଯାହା କହିଲେ ମଧ୍ୟ ନବୀନ ପଟ୍ଟନାୟକ ଏବେ ବୟସାଧିକ କାରଣରୁ ଶାରୀରିକ ଓ ମାନସିକ ଭାବେ ଏତେଟା ସକ୍ରିୟ ରହିପାରୁନାହାନ୍ତି। କିନ୍ତୁ ଏ କଥା ଆମେ ମଧ୍ୟ ସ୍ୱୀକାର କରୁଛୁ, ନିଶ୍ଚୟ ନବୀନ ଜଣେ ସୁଦକ୍ଷ ରାଜନେତା, ଯିଏକି ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି। ସେ ମଧ୍ୟ ରାଜ୍ୟର ଓ ରାଜ୍ୟର ଜନସାଧାରଣଙ୍କ ପାଇଁ ଅନେକ କିଛି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯାହାକୁ ସମସ୍ତେ ସ୍ୱୀକାର କରିବେ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ବିଜେଡିକୁ ଆବଶ୍ୟକ ଜଣେ ଯୁବରାଜ, ଯିଏକି ବିଜେଡ଼ିର ନେତୃତ୍ୱ ନେବେ, ସେ ଓଡ଼ିଆ ହୋଇଥିବେ।